ଆସୁଛି। ୟା କେଉଁ ବସ୍ କହିପାରିବି, ଏଇଟା ବ୍ରହ୍ମପୁର ବସ୍ ହିଁ ଆସୁଛି। ଦେଖନ୍ତୁ ଦେଖନ୍ତୁ, ଆର୍ ବି କୋଚ୍ ଆସୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ସକାଳୁ ସକାଳୁ ଭୋର 5ଟା 6ଟା ପାଖାପାଖି ମୁଁ ଉଠି ପଡ଼ିନି। ତ ସକାଳୁ ସକାଳୁ ଯିବାକୁ ପଡ଼ିବ ଟିକେ ଭଞ୍ଜନଗର, ଟିକେ କାମ ଟିକେ ଅଛି ହେଲା। ତ ଏଇଠୁ ଯିବା ବାଇକ୍ରେ, ପୁଣି ଆଉଥରେ ରିଟର୍ଣ୍ଣ ହେବା ବସ୍ରେ। ତ ଚାଲନ୍ତୁ ଯିବା ଭଞ୍ଜନଗର, ଭଞ୍ଜନଗର ଦେଖିବା କ'ଣ କେମିତି ରହୁଛି। ତ ଚାଲ। ଦାଙ୍ଗି ଚକାପାଦ ବାମୁଣୀ ଗାଁ, ଏପଟେ ଗଲେ ନୂଆପଲ୍ଲୀ, ଏପଟେ ଯିଏ ଭଞ୍ଜନଗର। ଚାଲନ୍ତୁ ଯିବା। ବସ୍ ପଳେଇ ଆଇଲା ଏପଟେ ଲା। ଫାଇନାଲି ବସ୍ ପଳେଇ ଆଇଲା। ଦେଖନ୍ତୁ, ଏଇ ବସ୍ରେ ଏବେ ଆମେ ଯିବୁ। ଦେଖନ୍ତୁ, ମାନେ ବ୍ରାହ୍ମଣୀ ପାଦରୁ ଆସିଲା ଏଇ ବସ୍ଟା। ମାନେ ଏତେ ଭିଡ଼ ରହିଛି ବସ୍ ଭିତରେ। ସକାଳୁ ଆସି ମର୍ଣ୍ଣିଂ ବସ୍ଟା, ଫାଷ୍ଟ ବସ୍ଟା, ତ ଏତେ ବହୁତ ଭିଡ଼ ରହିଛି। ଚାଲନ୍ତୁ ଦେଖିବା। ମୁଁ ଏଇ ବସ୍ରେ ଆସିଲି ନାରାୟଣରୁ, ବଦାଇରୁ ଆସିଲି ଭଞ୍ଜନଗର। ଇଏ ଚାଲିଲା ବୁଗୁଡ଼ା ବାଲିପଦର ବେଲଗୁଣ୍ଡା, ସିଏ ଚାଲିଲା ଭଞ୍ଜନଗର ବେଲଗୁଣ୍ଡା ବାଲିପଦର। ଚାଲନ୍ତୁ ଚାଲ ଦେଖାଉଛି ସବ୍ ଯାକ। ଏପଲ ଏପଲ, କମଳା, କଦଳୀ, ସେখানে ଖାଲି ମିଠା। ଏବେ ପୁରା ଏକ୍ସଚେଞ୍ଜ ହେଇଯାଇଛି ପୁରା। ଦେଖନ୍ତୁ ମୁଆଁ, ସେଠି ଗୋଟେ ବାଲୁଙ୍କେଶ୍ୱର ବସ୍ ଲାଗିଛି, ସେ ଯିବ ଭୁବନେଶ୍ୱର। ଏକାନି ପକ୍ଷୀରାଜ ଲାଗିଛି, ପକ୍ଷୀରାଜ ପକ୍ଷୀରାଜ ଲାଗିଛି। ଏ କୋଉଠି ଯିବ, ଚାଲନ୍ତୁ ଦେଖିବା। ଇଏ ଯିବ ବାଲିଗୁଡ଼ା ଜି ଉଦୟଗିରି, ବାଲିଗୁଡ଼ା ଜି ଉଦୟଗିରି ରାଇକିଆ ଯିବ ସେକାନ। ଚାଲନ୍ତୁ ଯିବା। ଏ ଯିବ ଭୁବନେଶ୍ୱର, ଏଇ ମଧ୍ୟ ଯିବ ଭୁବନେଶ୍ୱର ବାଲୁଙ୍କେଶ୍ୱରୀ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖାଉଛି। ଇଏ ହେଉଛି ଷ୍ଟପେଜଟା, ବସ୍ ଷ୍ଟପ୍ଟା। ଦେଖନ୍ତୁ ବସ୍ ଷ୍ଟପ୍ଟା। ଏକାନି ଗଭର୍ଣ୍ଣମେଣ୍ଟ ବଜାର ଲାଗିଛି, ଏଠି ହୋଟେଲ ଅଛି। ଚାଲନ୍ତୁ ଦେଖୁଛୁ, ବହୁତ ବଡ଼ ବସ୍ ଷ୍ଟପ୍ଟା। ଲୋକ ସବୁ ଯାତ୍ରୀଗଣ ସବୁ ବସିଛନ୍ତି। ଦେଖନ୍ତୁ ଏখানে ଗଭର୍ଣ୍ଣମେଣ୍ଟ ବସ୍ ବିଶ୍ରାମଗାରଟା। ଚାଲନ୍ତୁ ଆହୁରି ଦେଖୁଛି। ଏପଟେ ଗଲେ ଭୁବନେଶ୍ୱର ଲାଇନ୍, ଭୁବନେଶ୍ୱର ବସ୍ ଯାହା ମିଳିବ ଏପଟେ। ଦେଖନ୍ତୁ, ଇଏ ହେଉଛି ମାର୍କେଟ ସପ୍ଟା। ଇଏ ଚାଲିଲା ଗୋପୀନାଥ, ଜଗନ୍ନାଥ ଭୁବନେଶ୍ୱର ପାଟଖଣ୍ଡା ମଧ୍ୟ ସେଠି ଅଛି, ସେଇ ଭୁବନେଶ୍ୱର ଯିବ। ଇଏ ଆସିଲା ଭଞ୍ଜନ ଘଟଗାଁ, କଟକ, ଭୁବନେଶ୍ୱର, ଜଗନ୍ନାଥ ପ୍ରସାଦ। ଇଏ ଯାଇଥିଲା କେଉଁଝରରୁ, ସିଏ ଆସିଲା ସେଠି 5 ଟଙ୍କା ଲକ୍ଷ୍ମୀ ବସ୍ ଅଛି। ଚାଲନ୍ତୁ ଦେଖୁଛି ଆଉ କେଉଁଟା ଅଛି। ଇଏ ରହିବ ଭଞ୍ଜନଗର ମାର୍କେଟଟା, ବହୁତ ବଡ଼ ମାର୍କେଟଟା। ଦେଖନ୍ତୁ, ଚାଲନ୍ତୁ। ହୋଟେଲଟା ସକାଳୁ ସକାଳୁ ହୋଟେଲ ମଧ୍ୟ ହେଇଗଲାଣି। ଗ୍ରାହକମାନେ ସବୁ ଜଗିଛନ୍ତି ବସ୍ କେଉଁଠୁ, ମାନେ କେଉଁ ବସ୍ ଆସିନାହିଁ ଜଗିଛନ୍ତି। ମୁଁ ଆମର ତ ଏଇ ବସ୍ ପର୍ଯ୍ୟନ୍ତ। ଇଏ ଆସିଲା ଏବେ ବାଲୁଙ୍କେଶ୍ୱରୀ, ଭୁବନେଶ୍ୱରରୁ ଯିବ ରସୁଲଗଡ଼, ଭଞ୍ଜନଗରରୁ ଯିବ ଭୁବନେଶ୍ୱର। ଦେଖନ୍ତୁ ସବୁ ଅଛି। ଇଏ ହେଉଛି ଏପଲ କମଳା ଦୋକାନ। ଲାଗିଛି ବାପା ଜଣ ବିକ୍ରି କରି ଦେବେ କ'ଣ। କାଳେଶ୍ୱରୀ ଆସିଲା, ସେ ଆସିଲା କୋଉଠି ଯିବ? ଭଞ୍ଜନଗର ଆସିକା। ସିଏ ଏବେ ଆସିଲା ବର୍ତ୍ତମାନ ବ୍ରହ୍ମପୁରରୁ ଆସିଲା, ସେ ଭଞ୍ଜନଗରରେ ଲାଗିଗଲା। ଯିବା। ମାନେ କ'ଣ ବ୍ରାହ୍ମଣ ଚକାପାଦରୁ ଆସିଲା ଏଇ ବସଟା ଏବେ। ଇଏ ଯିବ ବ୍ରହ୍ମପୁର। ଚାଲନ୍ତୁ, ଇଏ ଯିବ ବୋଗଡ଼ା, ପଲସରା, ବେଲଗୁଣ୍ଠା ଆଡ଼େ ଯିବ। ଆମ ବସଟା କେତେବେଳେ ଆସିବ? ଇଏ ଆସିଲା କେଉଁଠୁ? ବଦାଙ୍ଗି ଗାଲେରୀ କୁଲାଡ଼ ଯିବ, ବଦାଙ୍ଗି ଗାଲେରୀ କୁଲାଡ଼ ଯିବ ଏବେ। ଆମ ବସ୍ ଏପର୍ଯ୍ୟନ୍ତ ଆସିନାହିଁ, ଚାଲ ଯିବା। ସକାଳେ ଝାଲମୁଢ଼ି ଖାଇବାକୁ, ଝାଲମୁଢ଼ିର ମଜା ନେଇକି ଆମେ ଘରକୁ ଯିବୁ। ଚାଲନ୍ତୁ ଯିବା। ଭାଇ, ଝାଲମୁଢ଼ି ଗୋଟେ କେତେ? ଝାଲମୁଢ଼ି ଗୋଟେ କେତେ? 20 ଟଙ୍କା ଗୋଟେ କରିଦେବେ।
ଦେଖନ୍ତୁ, ଏଇ ସବୁ ସାମଗ୍ରୀ ଅଛି ଝାଲମୁଢ଼ି ପାଇଁ। ମୁଢ଼ି ପାଇଁ ଏସବୁ ସାମଗ୍ରୀ ପୁରା ଏତେ ମାନେ ପକାଇଲେ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଇ ଯାକ ଭାଇ ବନଉଛନ୍ତି, ସେଇଟା ମୁଁ ଦେଖାଉଛି। ଯାହା ଯାହା ସବୁ ଦେଖାଇଲି ସବୁ ପକେଇଛନ୍ତି ମିକ୍ସ କରିକି, ଭଲ ଲାଗିବ ଖାଇବାକୁ। ଏ ଭାଇଟା ବନଉଛନ୍ତି ଆମ ଝାଲମୁଢ଼ି। ଝାଲମୁଢ଼ିରେ ମଜା ନେଇକି ଆମେ ବାହାରିବା ଘରକୁ ଏବେ। ଆଉ ରାସ୍ତା ସେଠି କିଛି ଖାଇବା ନାହିଁ, ତାହେଲେ ଘରକୁ ଗଲେ ଯାଇ ସିଧା ପଖାଳ ଖାଇବା। ଚାଲ, ମଜା ନେଇକି ଆମେ ବାହାରିଲୁ ଘରକୁ। ବସ୍ ମଧ୍ୟ ପଳେଇ ଆଇଲାଣି, ଚାଲନ୍ତୁ ଯିବା ବସ୍ରେ ଏଥର ବହି ପଡ଼ି ପଳେଇବା। ଆଉ ପଳଉଛୁ। ପକ୍ଷୀରାଜ ବସ୍ ଲାଗି ଅଛି। ସୋରଡ଼ା, ବଡ଼ଗଡ଼, ଶେରଗଡ଼, ଦାରିଙ୍ଗବାଡ଼ି, ଲାଠିପଡ଼ା ସବୁ କିଲୋମିଟର ଅନୁସାରେ ଦେଇଦେଇଛି। ଏଇପଟୁ ଗଲେ ସୋରଡ଼ା ପଡ଼େ, ତାକୁ ତିନିଛକିଆକୁ ଦେଖାଉଛି।